ନମସ୍କାର ଦର୍ଶକ ବନ୍ଧୁ, ତେବେ ବର୍ତ୍ତମାନ ଦେଖିଲେ ଅଭିନେତ୍ରୀ ରଚନା ବାନାର୍ଜୀକୁ ନେଇ ଆସିଗଲା ଏକ ବଡ଼ ଦୁଃଖ ଖବର। ହଠାତ୍ ତାଙ୍କ ସହିତ ଘଟିଛି ଅଘଟଣ। ତେବେ ବର୍ତ୍ତମାନ ଓଡ଼ିଶାର ଫ୍ୟାନ୍ମାନେ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଛି ଯେ କ'ଣ ହେଲା ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ବା ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶାର ଦର୍ଶକମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ଦେଖିଲେ ଅଭିନେତ୍ରୀ ରଚନା ବାନାର୍ଜୀକୁ କ୍ୟାନ୍ସର ରୋଗ ହୋଇଥିବାର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଯାହାକି ଗୋଟେ ବଡ଼ ଦୁଃଖ ଖବର। ତେବେ ଏହି ଖବରର ପ୍ରକୃତ ସତ୍ୟତା ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ। ତେବେ ଆପଣମାନେ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଏବଂ ତାଙ୍କ ଅଭିନୟ ବେଶ ପସନ୍ଦ କରନ୍ତି ଓଡ଼ିଶାର ଦର୍ଶକମାନେ। ତାଙ୍କ ଓଲ୍ଡ ଚଳଚ୍ଚିତ୍ର ବା ଯେକୌଣସି ପୁରୁଣା ଫିଲ୍ମ ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି ଓଡ଼ିଶାର ଦର୍ଶକମାନେ। ତେବେ ତାଙ୍କର ଯୋଡ଼ି ସିଦ୍ଧାନ୍ତ ମହାପାତ୍ରଙ୍କ ସହ ବେଶ ମାନୁଥିଲା। ତେବେ ବର୍ତ୍ତମାନ ଓଡ଼ିଶା ଛାଡ଼ି ୱେଷ୍ଟ ବେଙ୍ଗଲରେ ରହିଛନ୍ତି ଏବଂ ସେଠାରେ ସେ ମଧ୍ୟ ବିବାହ କରି ନେଇଛନ୍ତି ଏବଂ ତାଙ୍କର ମଧ୍ୟ ଏକମାତ୍ର ପୁଅଟିଏ ମଧ୍ୟ ଅଛି। ତେବେ ବର୍ତ୍ତମାନ ଦେଖିଲେ ରଚନା ବାନାର୍ଜୀ ପୁରା ଲଣ୍ଡା ହେଇଥିବାର ଦେଖିବାକୁ ମିଳୁଛି, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖୁଥିବେ। ତେବେ ଲଣ୍ଡା ହେବାର ପ୍ରକୃତ କାରଣ ସିରିଏଲ ଅଭିନେତ୍ରୀ, ତାଙ୍କ ନାମ ହେଉଛି ସୋନାଲି। ତେବେ ସୋନାଲିଙ୍କୁ ହେଇଛି କ୍ୟାନ୍ସର, ଯାହାଫଳରେ ସେ ଠିକ୍ ଅବିକଳ ରଚନା ବାନାର୍ଜୀ ଭଳି ଦେଖାଯାଉଛନ୍ତି, ଯାହାକି ବହୁ ମାତ୍ରାରେ ଭାଇରାଲ ହେଉଛି ଯେ ଅଭିନେତ୍ରୀ ରଚନା ବାନାର୍ଜୀକୁ କ୍ୟାନ୍ସର ହୋଇଛି। ଏହା ଏକ ହେଉଛି ସୋନାଲି ମ୍ୟାମଙ୍କର ଏକ କ୍ୟାନ୍ସର ପୀଡ଼ିତ ହୋଇଥିବା ସେବାର ଫଟୋ, ଯାହାକି ରଚନା ବାନାର୍ଜୀ ଭଳି ଅବିକଳ ଦେଖାଯାଉଛନ୍ତି, ଯାହାକି ବହୁ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।